ତ ବାବୁରେ, କବି ଜଗନ୍ନାଥ ଦାସ ଭାଗବତରେ କାଁ ବୋଲି ପ୍ରମାଣ କଲେ?
ଓ। କାଁ ବୋଲିକରି?
ଆହା, ପ୍ରୀତିରେ ଭକ୍ତି ନାହିଁ ଯାର, ସେ କେହ୍ନେ ପାଏ ମୋ ପୟର। ଶ୍ରଦ୍ଧା ନ ଥିବ ଅନ୍ତର୍ଗତେ, ହରି ଅନ୍ତର୍ଗତେ, ହେ ତାହା ମୁଁ ଛୁଇଁବି କେମନ୍ତେ?
ଆଚ୍ଛା। ହଁ, ବହୁତ ନୀରବ, ବହୁତ ନୀରବ। ସବୁ କବାର ପଟେଇ ଦେଇକରି ପଳେଇ ଆସ, ଫେର ବସ।
ଏ ବାବୁ, ତ ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତା ପତିକୁ ପୁଣି କରୁଛି ଜଣାଣ ପ୍ରଭୁ ସାହୁ ନାରାୟଣ।
ଓ। ଭକ୍ଷଣ। ବାସ୍ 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 ବାସ୍।
ତ ଜଗତ ଜୀବନ ଯେ ହେଲେ କିଏ?
କିଏ?
ପବନ।
ପବନ।
ପବନକେ ଭକ୍ଷଣ କରେ କିଏ?
ସର୍ପ।
ସର୍ପକେ ଭକ୍ଷଣ କରେ କିଏ?
ଗରୁଡ଼।
ଗରୁଡ଼ଙ୍କ ପତି ଯେ ହେଲେ ସେ ନିଦାବିଷ୍ଣୁ ଲକ୍ଷ୍ମୀ ନାରାୟଣ।
କିଏ? ବାସ୍ ବାସ୍ ବାସ୍।
ସେଇ ବାବା ଜଣେ ଆସିକରି କୃଷ୍ଣ ଗଳାରେ କୃଷ୍ଣଙ୍କ ପ୍ରଦାନ କରିଛନ୍।
ହଁ ହଁ।
ତାଙ୍କର ସକଳ ପରିବାର ସୁଖମୟ ଦାନ ଦେଖବାର।
ହରିବଲ।
ଆହୁରି ବାରେ।
ହରିବଲ।
ତ ବାବୁରେ,
ଓ।
ତ ଭଗବାନ କେ ପାଇବାର ହେଲେ କାଣା ଦରକାର?
କଣ?
ଭକ୍ତି କିମ୍ବା ବିଶ୍ୱାସ ଦରକାର ପିଲା।
ବାସ୍ ବାସ୍। ହଁ ହଁ।
ହେ ଯେନ୍ ପରା ଥାଳି ଯେନ୍ ଲିଆ ଯେନ୍ ଦେଇଛନ୍, ହେ ଲିଆ କାଣା ଖାଇବେ କେ ମହାଦେବ ବାବା?
হয় হয়। ନେଇଖନ୍।
ଖାଇବାର ଦେବତା କିଏ?
କିଏ?
ଆମେ ନିଜେ।
ଆମେ ହଁ।
ବାବୁରେ, ଇ ଦୁନିଆରେ ଖାଇବାର ଦେବତା ହଉଛନ୍ କିଏ କିଏ ଜାଣିଛୁ?
ଓ। କିଏ?
ତିନିଟା ନ ବାବୁରେ।
ଆଚ୍ଛା, କହ ତ।
କିଏ କିଏ ଜାଣିଛୁ?
କିଏ କିଏ?
ଗୋଟେ ହେଲା ମାଟି ମାତା, ଗୋଟେ ହେଲା ଅଗ୍ନି ଦେବତା, ଆର୍ ଗୋଟେ ହେଲା ମନୁଷ୍ୟ ଦେବତା।
ହଁ ହଁ। ବା। হয় হয়।
ଯଦି ମାଟିର ଯାହାକେ ତୁଇ ତୁପି ଦେଲୁ ପିଲା, ସେ ଖାର ହେଇଗଲା।
হয়। ହଁ ହଁ।
ଅଗ୍ନିରେ ଯାହାକେ ପକେଇଦେଲୁ, ସେ ବି ଖାର ହେଇଗଲା।
ବାସ୍ ବାସ୍ ବାସ୍।
ଆର୍ ମନୁଷ୍ୟ ଟୁଣେ ଯେନ୍ଟା ପଡ଼ିଗଲା ବାବୁରେ, ସେ ବି ସରିଗଲା।
ହଁ ହଁ। ସେ ଗଲା। ବାସ୍ ବାସ୍ ବାସ୍।
ଏଁ ତ ପିଲା, ଇଏ ତ ଗଲେ ଗଣେଶ୍ୱର।
ହଁ। ଓ। ଗଣେଶ୍ୱର।
ତାପରେ ଡାକମା କାହାକେ?
ନାରାୟଣ।
ନାରାୟଣକୁ।
ହଁ ହଁ।
ସତ୍ କଥା ବାବୁରେ, ଶ୍ଲୋକ କହୁଛେ, ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ନମସ୍ତେ ପଞ୍ଚଦେବତା।
হয়। କାଁ ବୋଲିକରି? হয় হয়। ବାସ୍ ବାସ୍ ବାସ୍।
ଇଏ ଗଲେ ଗଣେଶ୍ୱର, ତାପରେ ଆସିଗଲେ ନାରାୟଣ।
ଗଣେଶ୍ୱର। ନାରାୟଣ।
ହରି ଜୟ ନାରାୟଣ କରୁଛି ତୁଷ୍ଟି, ତୁଷ୍ଟି କରି ଗଜ ପାଇଲା ମୁକ୍ତି, ପାଇଲା ମୁକ୍ତି। ଆହା, ଉଧରି ଧରିଲ କମଳାପତି, ଉଧରି ଧରିଲ କମଳାପତି, ହେ ତେଣୁ ତୁମ୍ଭ ପାଦେ କରୁଛି ତୁଷ୍ଟି, ଦର୍ଶନ ଦେବ ଝଟତି। I କରୁଅଛି ତୁଷ୍ଟି ଆହେ ଶ୍ରୀପତି, I କରୁଅଛି ତୁଷ୍ଟି ଆହେ ଶ୍ରୀପତି, ହେ ଶ୍ରୀପତି। ହେ ପ୍ରଭୁ ଦର୍ଶନ ଦେବ ଝଟତି, ହେ ଏ ହରି ଦର୍ଶନ ଦେବ ଝଟତି। ପିଲା, ତାହେଲେ ସେଇ ଜଗତକର୍ତ୍ତା ସେଇ ନାରାୟଣ ମୋ ଡାକଟା ଶୁଣିଲେ କେଁ ବୋଲଛେ?
ଓ। ଇହାଦେ ଟିକେ ଟିକେ ଶୁଣି ବସଲେ ନା ବାବୁ।
ଏଁ?
କମ ହିସାବରେ ଶୁଣିଛନ୍।
କମ ସାଇଜ ଶୁଣିଲେ?
ହଁ ହଁ।
ତ ବାବୁରେ, କଥାରେ ଅଛେ, ଧୀର ପାଣି ପଥର କାଟେ,
ଓ। କା ବୋଲିକରି? ହରବାର ହେଲା ଆଣ୍ଠୁ କଟ ଫାଟେ ବୋଲଛି।
ବିଳମ୍ବେ କାର୍ଯ୍ୟ ସିଦ୍ଧି,
ପଛା କରିବ ନାନା ବୁଦ୍ଧି।
ନାନା ବୁଦ୍ଧି।
ହଁ।
ତ ଏନ୍ତା ହିସାବେ ଡାକ ଦେଲେ ନାଇଁ ଶୁଣନ୍ କେଁ ବୋଲଛେ?
ଓହ, ଶୁଣିବେ।
ଏଁ?
ଶୁନବେ ଶୁନବେ।
ତାହେଲେ କେନ୍ତା ଡାକ ଦେମା?
ଭଲ କରି ଟିକେ ଦେଖ।
ଭଲକେ ଡାକଲେ ଶୁନବେ।
ଜୋର ସେ।
ଜୋର ସେ।
ହଁ ହଁ।
ବଡ଼ ଦେଉଳୁ ପଥର ଖସି କାଳିଆ ହୋ, ବଡ଼ ଦେଉଳୁ ପଥର ଖସିରି ମୋর ମୁଡ଼େ যায় ତାକେ ପଡ଼ି ରେ କାଲିଆ, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି କାଲିଆ। ହୋ, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି। ବଡ଼ଦେଉଲୁ ପତର ଖସରି, ବଡ଼ଦେଉଲୁ ପତର ଖସରି, ବଡ଼ଦେଉଲୁ ପତର ଖସରି, ମୁଢ଼େ ଯାଏ ତା ପଡ଼ି ରେ କାଲିଆ, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି କାଲିଆ ରେ ହୋ, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି। 22 5 ଗଲା ବେଲେ, 22 5 ଗଲା ବେଲେ, 22 5 ଗଲା ବେଲେ, ପରତି ମୁହଁକେ ମାରି ରେ କାଲିଆ, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି କାଲିଆ ହୋ, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି। ହେ କେଡ଼େ ଆସ ମୁଇଁ କରିଅଛେ ଗିଚମି ରଥ କାଲିଆ, ଗିଚମି ରଥ। ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ କାଲିଆ, ପ୍ରଭୁ ଜଗନ୍ନାଥ। କେଡ଼େ ଆସ ମୁଇଁ କରିଅଛେ ଗିଚମି ରଥ କାଲିଆ, ଗିଚମି ରଥ। ହେ ତହିଁ ପରେ ତୁମେ ବିଜେ କରିଛ ପ୍ରଭୁ ଜଗନ୍ନାଥ କାଲିଆ, ପ୍ରଭୁ ଜଗନ୍ନାଥ। ତୋର ତକେ ଘିଚିଲା ବେଲେ, ରଥ ଦୌଡ଼ି ଘିଚିଲା ବେଲେ, ତୋର ତକେ ଘିଚିଲା ବେଲେ, ରଥ ଦୌଡ଼ି ଘିଚିଲା ବେଲେ, ଚକା ଯାଏ ତାକେ ମାରି ରେ କାଲିଆ, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି କାଲିଆ ରେ, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି, ସେଠାନେ ମୋর ଜୀବନ ଯାଏ ତା ଛାଡ଼ି। ଏ ଆଉ ତାହେଲେ ସେ ଜଗତନାଥ ଜଗନ୍ନାଥ ମୋ ଡାକଟା ଶୁଣିଛନ୍ କି ବୋଲଛେ?
ଇହାଦେ ଶୁଣିଲେ ଟିକେ।
ଇହାଦେ ଶୁଣିଲେ।
କମ ହିସାବେ ଶୁଣିছে।
ହେଲେ କଥାରେ ଅଛି ପିଲା।
କାଁ ବୋଲିକରି?
ଆରେ ମାର ଜେଲା ଖୁଦକୁଣା।
ବାପର ଯେ ସୁନା ବୁଢା।
ଯଦି ବୁଆକେ ଡାକବୁ ଆର୍ ମାକେ ଡାକବୁ, ମାର ମନ କେନ୍ତା ଲାଗବା?
ହଁ। ହୟ। ବହୁତ ଦୁଃଖୀ।
ହେଁ?
ଦୁଃଖ ଲାଗବା।
ଦୁଃଖ ଲାଗବା।
ହଁ।
ହେଲେ ବାବୁରେ, ଇ ସଂସାରରେ ମା ହଉଛନ୍ କେତେ ପ୍ରକାର?
ଓ। କେତେ ପ୍ରକାର?
ହେଁ?
କହିଦେ।
ନି ଜାଣି ପାରିଲୁ?
ହଁ।
ପିଲା, ସଂସାର ହଉଛନ୍ ମା ହଉଛନ୍ ତିନି ପ୍ରକାର।
ଓ। ତିନ ପ୍ରକାର?
ହଁ।
ବାପରେ, ମା ମାନେ ବି ତିନ ପ୍ରକାର?
ହଁ।
ଆଚ୍ଛା, ବତା ତ।
ଆଚ୍ଛା, କେନ୍ କେନ୍ ମାନେ ଜାଣି ପାରିଲୁ?
ହଁ।
ତ ବାବୁରେ, ପ୍ରଥମ ମାତା ଯେ ହେଲେ କିଏ ଜାଣିଛୁ?
କିଏ?
ଯାହାର ଉପରେ ଆମେ ଘର ବନଉଛୁ, ଯାହାର ଉପରେ ଚାଲୁଛୁ, ନାଚୁଛୁ, ଡେଗୁଛୁ, ହଗୁଛୁ, ମୁତୁଛୁ, ତ ସେ ହେଲେ କିଏ?
ହଁ। ବାସ୍ ବାସ୍। ହୟ। କିଏ?
ଧରିତ୍ରୀ ମାତା।
ମାତା।
ଯିଏକି ସୃଷ୍ଟି ସୃଜନାରେ ପ୍ରଥମରେ ଜାତ ହୋଇଥିଲେ ମା ଆଦି ମାତା, ଯେନ୍ଟା ଧରିତ୍ରୀ ମାତା, ସେ ହେଲେ ପ୍ରଥମ ମାତା।
ହଁ। ହୟ। ହଁ।
ଦ୍ୱିତୀୟ ମାତା ଯେ ହେଲେ କିଏ?
କିଏ?
ଗୋମାତା।
ବାସ୍।
ବାବୁରେ, ଯିଏକି 33 କୋଟି ଦେବଗଣଙ୍କୁ ତାଙ୍କର ଶରୀର ମଧ୍ୟରେ ଗୋପନ କରି ରଖିଥିଲେ, ତ ସେ ହେଲେ ଗୋମାତା।
ଓ। ହଁ। ବାସ୍। ବାସ୍।
ଯେକୌଣସି ପୂଜା ବିଧି ହୁଏ, ତ ଗୋ ଖର୍ସି କିମ୍ବା ଗୋମୂତ୍ର ନାଇଁ ହେବାର ତକ ସେ ଯଜ୍ଞ କେତେବେଳେ ସମ୍ପୂର୍ଣ୍ଣ ନାଇଁ ସେ ବାବୁ।
ହଁ। ହୟ। ନାଇଁ ହେଇପାରେ।
ତ ଦ୍ୱିତୀୟ ମାତା ହେଲେ ଗୋମାତା।
ହଁ।
ତୃତୀୟ ମାତା ହେଲେ କିଏ?
କିଏ?
ଯେନ୍ ମା ଆମକେ 10 ମାସ 10 ଦିନ ତାଙ୍କର ଗର୍ଭରେ ସ୍ଥାନ ଦଉଛନ୍ ଏବଂ ଆମକେ ସଂସାର ଦେଖଉଛନ୍, ସେଇ ଗର୍ଭଧାରୀ ମାତା ହେଲେ ତୃତୀୟ ମାତା।
ହଁ। ବାସ୍। ରାଇଟ୍।
ହେଲେ ବାବୁରେ, କଲି ଯୁଗର ମହିମା
ଓ। କାହାକି କାଁ ବୋଲି କହେମା?
କାହାକେ କାଁ ବୋଲି କହେମା?
10 20 ହେଲେ ଭାଟିକେ ଯେ ପିଇମା। ହଁ।
ଏ ବାବୁ, ହେଲେ କଲି ଯୁଗେ ମା କେ ମା ନି ବୋଲବାର,
ଓ। ଆରେ ବାକେ ବି ନାଇଁ ବଲବା।
ବୁଆ ନି ବୋଲବାର। କାଁ ବୋଲୁଛନ୍?
କାଁ ବୋଲଛନ୍?
ଆରେ ମା କେ ବୋଲଛନ୍ ବୁଢ଼ୀ, ଆରେ ବୁଆ କେ ବୋଲଛନ୍
ବୁଢ଼ୀ। ବୁଢ଼ା।
ପିଲା।
ଓ।
ହେଲେ ଯେନ୍ ମା ବୁଆ ଆମକେ ଜନ୍ମଜାତ କରୁଛନ୍, ଆମେ ତାକେ କାଁ ବୋଲଛୁ?
ହଁ। କାଁ ବୋଲମା?
ଟିକେ ଯଦି ହାଜିର କାନପ ଟିକେ ପହଞ୍ଚି ଗଲା, ସ୍କୁଲ ଯିବାର ହେଇଗଲା, ଆମର ବୁଢ଼ା ବୁଢ଼ୀ କାହିଁ ଗଲେ ବୋଲୁଛୁ।
ହଁ। ହଁ। ଆମର ବୁଢ଼ା ବୁଢ଼ୀ ବୋଲୁଥିବେ। ହଁ।
ବାବୁରି, ସେତେବେଳେ ଅନ୍ଧ କବି ଭୀମ ଭୋଇ କାଁ ଲେଖିଲେ?
ଓ। କାଁ ବୋଲିକି ଲେଖିଲେ?
ହେ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଆହା ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ତ ବାବୁରି, ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଇ ମନଟା କାଣା ପାଗଳ ହେଲା ଯେ ମୂଳର କଥାକେ ପାସରି ଦେଲା?
ହଁ।
ବୁଝିନି ପାରିଲ?
ନାଇଁ।
ତ ବାବୁରେ, ଗୋଟେ ବୃକ୍ଷଟେ ଥିବା, ସେ ବୃକ୍ଷରେ ପହଲା ଫୁଲଟେ ହେବା, ଫୁଲଟେ କରି ଫଳଟେ ହେବା, ଯେନ୍ଟା କି ମାତାଙ୍କ ଗର୍ଭ ଗୋଟେ ଫୁଲ ହେ, ତ ସେ ଫୁଲରେ ଆମେ ଗୋଟେ ଫଳଟେ ଯେତେବେଳେ ପାଚି ଯାଉଛୁ ତ ତଲେ ପଡୁଛୁ।
ଓ। ବାସ୍। ହଁ। ବାସ୍। ହଏ। ହଁ। ହଏ।
ଯେତେବେଳେ ଆମେ ତଲେ ପଡ଼ିଲେ କାଁ କରୁଛୁ?
କାଁ କର୍ମା? ବେଟିକରି ଖାଇଦେମା।
ଆମେ ବୋଲୁଥିବା ମାତାଙ୍କର ଗର୍ଭରେ ଥିଲେ, ହେ ପ୍ରଭୁ ଜଲ୍ଦି ଜଲ୍ଦି ମତେ ସଂସାରକେ ନେ ଯେ ତୋର ନାମ କେ ମୁଇଁ ଗାମି ବଲସି।
ହଁ। ବାସ୍।
ହେଲେ ସେ ଜୀବଟା କାଁ କରସି?
କାଣା କର୍ମା?
ଯେତେବେଳେ ମାତାଙ୍କର ଗର୍ଭରୁ ଯେତେବେଳେ ଆମର ମର୍ତ୍ତ୍ୟପୁରେ ପଡ଼ସି, ସେ ରାମ ନାମ କେ ପାସରି ଦେସି।
ହଏ। ରାଇଟ୍।
କେନ୍ତା ସେବା ପାସରିସି?
କେନ୍ତା?
ଯେକୌଣସି ଛୁଆଟେ ଜନ୍ମ ହେଲେ ଉଆଁ ଉଆଁ କରି କାନ୍ଦସି କିନି, ସେ ଉଆଁ ଉଆଁ ଶବ୍ଦରେ କାନ୍ଦସି, ରାମ ନାମ କେ ସେ ପାସରି ଦେସି ରେ ବାବୁ।
ହଁ। ହଏ।
ଏ ବାବୁ, ହେଲେ ସେ ମା ଆମକେ ଜନ୍ମ କରିଛେ, ହେଲେ ଆଜ ଆମେ ସେ ମା କେ ବୋଲଛୁ କାଣା?
ଓଇ। ହଁ।
ବୁଢ଼ୀ।
ବୁଢ଼ୀ।
ହେଁ?
ହଁ।
ଏ ବାବୁ, ହେ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା।
ଓ।
ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ହେତୁ କର ଏତେ ବେଲେ, ହେତୁ କର ଏତେ ବେଲେ, ଦେଖ ପ୍ରମାଣ ଦେବତା। ଏ ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା। ଏ ପିଲା ସମାରୁ, ଯଦି ପିଲା ଜୁଆନ ହେଇଯାଇଛେ ଆର୍ ଯଦି ବିହା ବର୍ପଣ କରିଦେଇଛୁ, ଆର୍ ଯଦି ତାର ଶାଶ ଘରେ ଫୋନ କରିଛନ୍ ବେଲେ କାଁ ବୋଲବା?
ହେଇଗଲା। କରିଦେଲୁ। କରିଦେଇଛନ୍। କାଁ ବୋଲବା?
ତାର ଶାଶ କେନ୍ତା ବୋଲବା? ହ୍ୟାଲୋ, ହଁ ମା ନମସ୍କାର ବୋଲବା।
ମା ନମସ୍କାର ଗୋ ମା ନମସ୍କାର।
କେତେ ଥର ଜୁହାର କରବା ଯେ ହିସାବ ନେଇ ନ। ହେଲେ ନିଜର ମାକେ ସକାଳ ପାଇଲେ କାଁ ବୋଲବା? ଆମର ବୁଢ଼ୀ କାହିଁ ଗଲା ଯେ ଛେଲ ଢିଲବା ଦେଖ ତ କେନ୍ ଆଡ଼େ ବୁଲି ଯାଇଛେ ବୋଲୁଥିବା।
ବୁଢ଼ୀ କାଇଁ ନାଡ଼ କଲା ବା?
ହେଁ?
ସେ ଢିଲବାର ଅଛି ତ।
ଏ ବାବୁ, ହେଲେ ଶାଶକେ ବୋଲବା ମା, ଆର୍ ମା କେ ବୋଲବା ବୁଢ଼ୀ।
ବାସ୍ ବାସ୍। ବୁଢ଼ୀ।
ପିଲା, ଯଦି ଶ୍ୱଶୁର ଯଦି କୁନୁଆ କୁନି ଆଇଛେ, ସେନେ କେନ୍ତା କରବା?
ଓଇ। ହଁ। ହଁ।
କାଁ ବୋଲବା?
କାଁ ବୋଲବା?
ହେଁ? ଏ ଆଜ ମୋର୍ ଶ୍ୱଶୁର ଆଇଛେ ରେ, ହେନ୍ତା ଜିନିଷ ଖାଏନି।
ଓହେ। ଏ ଶ୍ୱଶୁର ହେନ୍ତା ଜିନିଷ କଣ ଅଣ୍ଡା ଯୋ ଆନବ ଭାଇ।
ହେଁ? ଏ ବାବୁ, ହେଲେ ନିଜର ବୁଆକେ ବୋଲୁଥିବା ବୁଢ଼ା।
ଓଇ। ବୁଢ଼ା।
ହେଁ? ହେଲେ ଇ ମା କାଁ କରସି?
କାଁ କରବ?
ଆରେ 10 ମାସ ଗର୍ଭେ ଧରି ଥିଲ ତୋର ଗର୍ଭଧାରୀ। ହେ 10 ମାସ ଗର୍ଭେ ଧରି ଥିଲ ତୋର ଗର୍ଭଧାରୀ। ନିଜେ ନ ଖାଇ ଖୁଆଏ, ନିଜେ ନ ଖାଇ ଖୁଆଏ, ତୋର ପାଇଁ ତୋର କେଡ଼େ ଚିନ୍ତା। ତ ବାବୁରେ, ମା କାଁ କରସି? ଆରେ ନିଜେ ଭୁକେ ଶୁଇବା ଆର୍ ଆମକେ ପେଟେ ଖାଇବାର ଲାଗି ଦେବା। ତାପରେ ନିଜେ ଉଦାରେ ଶୁଇବା, ଆମକେ ସୁଖରେ ଶୁଆବା। ତାର ପନତ କାନି ଫାଟି ଯାଇଥିବା, ହେଲେ ତାର ଫଟାଟାକେ ନୁକେଇ ଦେବାର, ଆମକେ ନୂଆ ବସ୍ତ୍ର ପିନ୍ଧବାର ଲାଗି ଦେବା।
କଥା ସତ କଥା।
ହେଁ? ହେଲେ ସେ ମାକେ କାଁ ବୋଲଛୁ ଆମେ?
କାଁ କର୍ମା?
ଆମେ ବୋଲଛୁ ସେ ମାକେ ବୁଢ଼ୀ।
ଓଏ ହୋଏ।
ବାବୁରେ, କୃଷ୍ଣ ଜନ୍ମ ଖଣ୍ଡରେ ପ୍ରମାଣ କଲା କାଁ ବୋଲି କରି, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ଏ ପୁତ୍ରର କାହାଣୀ। ପକ୍ଷୀ ସିନା ଉଡ଼ି ପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ। ତ ବାବୁରେ, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର କାହାଣୀ।
ହଁ ହଁ। ବେଶ ବେଶ ବେଶ।
ତ ପିଲା, ଇଏ ଆମ ରାମଚନ୍ଦ୍ରର ବନ୍ଧେ କେତେ ଗଭୀର ଅଛେ, ତୁଇ ଜାଣିପାରବୁ କେ?
ଓ। ହଁ। ହୟ ହୟ। ନାଇଁ ରେ ବୁଆ।
ଆଁ? ରାମଚନ୍ଦ୍ରପୁରର ବନ୍ଧେ କେତେ ଗଭୀର ଅଛେ, ତୁମେ ଜାଣିପାରବ କି?
ହଁ ହଁ। ନାଇଁ ନାଇଁ ନାଇଁ, ଇ ଗାଁ ଲୋକ ଜାନି ପାରବେ।
ଇ ଗାଁ ଲୋକ ବି ଜାଣିପାରନ୍ ପିଲା।
ହଁ।
କିଏ ଜାନବା?
କିଏ?
ସେ ବନ୍ଧା ଯେନ୍ ସବୁବେଳେ ଅଛେ, ସେ ମାଛଟା, ସେ ମାଛ ସବୁବେଳେ ବୁଲା ଖେଲା କରୁଛେ, ସେ ମାଛ ହିଁ ଜାନବା।
ବାସ୍ ବାସ୍।
ପିଲା, ଛୁଆ ଜନ୍ମ କଲେ କେନ୍ତା ଲାଗ୍ସି ମା ସିନା ଜାନବା।
ଓ। ହଁ ହଁ।
ହେଁ?
ବାଞ୍ଝନ ମାଝି ଜାନବା।
ବାଞ୍ଝନ ମାଝି କାଣା ଜାନବା?
ବାଞ୍ଝନ ମାଝି କାଁ ସୋରଟେ ପାଇବା?
କାଁ ବୋଲବା?
ଏ ବୁଆ, ଏନ୍ତା ଛୁଆ ମାନେ ମୁଇଁ 13ଟା ଜନ୍ମ କରିଦେମି ବଲ।
ଆଚ୍ଛା।
ହଁ।
ଏ ବାବୁ,
ଓ।
ପକ୍ଷୀ ସିନା ଉଡ଼ିପାରେ କେତେ ବୃକ୍ଷ ଡାଳ, ମାତା ସିନା ଜାଣିପାରେ ପୁତ୍ରର ବିକଳ।
ବାସ୍। Right right.
ପିଲା, ଯଦି ଛୁଆ କାନ୍ଦୁଥିବା, ଯଦି ମାଇକିନା ଗାଧେଇ ଯାଇଥିବା, ହେନ୍ତା ମାଇକିନା ହେଇଥିବା ବୋଲେ କେଁ କୋ ହେଟା କେନେ ମାଟିଟା ଯେ ଧସକି ଯିବା ବଲବା।
ବ। ହଁ। ଧସକି ଯିବା।
ଆରେ ହେନ୍ତା ମାଇକିନା ହେଇଛେ, ବୁଆ କେନ୍ତା ଟିକେ ଧୁଇ ହେଇସି ରେ, ମୋର୍ ଛୁଆ ସିଆଡ଼େ ଭୋକେ କାନ୍ଦୁଥିବା ବଲବା।
ହଁ। ହଏ। ଛୁଆ ଘା ଘା କାନ୍ଦୁ, ଗ୍ରସ୍ ଜିରବା, ଗ୍ରସ୍ ଜିରବା ବୋଲତୁ।
ହଁ। ଏ ବାବୁ, ତାହେଲେ ମାକେ କେନ୍ତା ଡାକମା?
ଓ। ଡାକ ଦିଅ।
ହେ ଡାକି ଡାକି ମୁଇଁ ହୋ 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 ହୋ, ଏ ଡାକି ଡାକି ମୁଇଁ ଥକି ଗନି ନ, ଏ ଡାକି ଡାକି ମୁଇଁ ଥକି ଗନି ନ, ଏ ଡାକ ନାଇଁ ଶୁଣୁଛୁ ଗୋ ମା, ଡାକ ନାଇଁ ଶୁଣୁଛୁ କେ ମା? ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। ହେ ମୁଇଁ କାଏଁ ବୋଲି ଡାକମି ମା, କହ ଗୋ ପାଟଣେଶ୍ୱରୀ ମା। ଗୋ କହ ଗୋ ମହେଶ୍ୱରୀ ମା, ହେ କହ ଗୋ କାଲକା ବୁଢ଼ୀ ମା। ହେ ମୁଇଁ କେନ୍ ନାମେ ଡାକମି ମା, କହ ଗୋ ସମଲେଶ୍ୱରୀ ମା। ହେ ମୁଇଁ କାଏଁ ବୋଲି ଡାକମି ମା, କହ ଗୋ ପାଟଣେଶ୍ୱରୀ ମା।
ନାଇଁ ଆଡ଼ି ଦେବୁ ଗୋ ମହାମାଇ। କେତେ ଆଶା ନେଇ ଗୋ ମା ମୁଇଁ ଆସିଛେ ଦାଇଁ, ପାଦେ ନାଇଁ ଆଡ଼ି ଦେବୁ ଗୋ ମହାମାଇ। ମୁଇଁ ଡାକୁଛେ ତୋର ଛୁଆ, କେନେ ରହିଅଛୁ ତୁଇଆ। ମୁଇଁ ଡାକୁଛେ ତୋର ଛୁଆ ମା, କେନେ ରହିଅଛୁ ତୁଇଆ। ମୁଇଁ ଡାକୁଅଛେ ତୋର ଛୁଆ, କେନ ଅଛୁ ଆଗୋ ମା। ମୁଇଁ ଡାକୁଅଛେ ତୋର ଛୁଆ, କେନେ ଅଛୁ ଆଗୋ ମା। ତ ବାବୁରେ, ଯେନ୍ତା ଡାକୁଥିମା ସକାଳ ପାଇଗଲେ ବି ମା ଗୋ ବୋଲି ପରେ ବୋ କରନ୍ ପିଲା। ଏ ଆବୁ ଧାନ ଘର ତୁସରା।
ଟାଇମ୍ ହଉଛି ଦୁସରା।
ତ ପ୍ରଥମରେ ଗୁରୁ, ଗୁରୁ ନକଲ ହେ ଅର୍ଜୁନ,
ଦ୍ୱିତୀୟରେ ବେଦ। କାହିଁ ପାଇବ ସତଜ୍ଞାନ ବୋଲଛି।
ତ କଉଡ଼ି ମୁଣ୍ଡରେ ହାଟ, ଗୁରୁ ମୁଣ୍ଡରେ ପାଠ।
ହଁ, ବ୍ୟାସ୍ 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 ବ୍ୟାସ୍। ହଁ,
ତ ଗୁରୁ ପରିଚୟଟେ ଲାଗିଥିବା କା ବୋଲଛେ।
ଲାଗିଥୁ।